ଆଜି ରୁଟି ହବନି। ହଁ।
ସେ ଏଇଠିକା ଲୋକାଲ କଳାକାର ଆଉ ରଶ୍ମି ଆରିଆନ ବୋଲି ଦି ଜଣ ଅଛନ୍ତି ଏଇଠି, ଯେଉଁମାନେ ମୋର ତରଙ୍ଗରେ ଗୋଟେ ପ୍ରୋଗ୍ରାମରେ ବି ମୋ ସହିତ ଯାଇଥିଲେ ଏବଂ ଏ ଏରିଆରେ ତାଙ୍କ ଘର ଏଇଠି, ତାଙ୍କ ପାଖରେ ଘର। ତ କଳା ଏବଂ କଳାକାରର ଜାଗା ଇଏ। ଆଜି ଏ ଜାଗାକୁ ଆସିକି ଏତିକି ହୃଦୟରୁ ଆସୁଛି।
ଆରେ ମମିର ମୁଣ୍ଡ ଦେଖ। ଆହୁରି ଜେଜେମା ନା ଇଏ କିଏ? ଜେଜେମା ନା ଇଏ କିଏ? ଜୟ ଜଗନ୍ନାଥ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଯେହେତୁ ଫୁଲବାଣୀରେ ରହୁଛୁ, ତ କନ୍ଧମାଳ ମହୋତ୍ସବ ହେଉଛି, ଆମେ ଯଦି ନ ଯିବୁ ତାହେଲେ ତ ଏଇଟା ଭଲ ନୁହଁ ଜମାରୁ ବି, ଆଉ ଏଇଟା ବି କେବେ ହେଇପାରିବନି। ତ ମୋ ପୁଅ ତ ଏଇ ବର୍ଷ ଯାଇପାରିବନି, ନିହାତି ଆର ବର୍ଷ ଯିବ। ଆମର କନ୍ଧମାଳ ମହୋତ୍ସବ ଯିବ, ତାପରେ ଆହୁରି କେତେ କ'ଣ ଅଛି, ଆହୁରି କେତେ ଯାତ୍ରା ଅଛି।
ଯାତ୍ରା ଦେଖିବ।
ଏ ଆର ବର୍ଷ ଇଏ ଠାକୁରାଣୀ ଯାତ୍ରା ହବ ନା ତା ଆର ବର୍ଷ ହବ?
ଆର ବର୍ଷ।
ଆର ବର୍ଷ ନା ଏଇ ବର୍ଷ ଛାଡ଼ିକି ଆର ବର୍ଷ।
ଠାକୁରାଣୀ ଯାତ୍ରା କିଏ ଦେଖିବ?
ତ ଠାକୁରାଣୀ ଯାତ୍ରା ବି ଅଛି, ମୋ ପୁଅ ବଡ଼ ହେଇଯାଇଥିବ। ତ ଏଇଠି ଦେଖନ୍ତୁ, ମି ପୁରା ରେଡି ହେଇଗଲାଣି। Wow, heroine. ତ କନ୍ଧମାଳ ମହୋତ୍ସବ ବୁଲିବା, ଆଉ କିଏ କ'ଣ ଆସୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ ଜାଣିବା।
ଛାଡୁନି।
ଏ ବାବାରେ!
ତମେ ଖାଇଦବ କହୁଛି।
ଚୁଡ଼ି ଖାଇଦେବୁ। ଆମ ପୁଅ କେମିତି କ'ଣ କରୁଛନ୍ତି ଦେଖ ଛୁଆ। ଆରେ ମମିର ମୁଣ୍ଡ ଦେଖ। ଆହୁରି ଜେଜେମା ନା ଇଏ କିଏ? ଜେଜେମା ନା ଇଏ କିଏ?
କାଇଁ ବଜରଙ୍ଗୀ, ଏ ବାନ୍ତୁଡ଼ି।
ତା ମାମାକୁ କେମିତି ଅନଉଛି।
ବାନ୍ତୁଡ଼ି, କୋଉଠି ବାନ୍ତି କଲୁ? ଚୁଟି ଧରୁଛୁ, ମାରିଗଲି। ଖାଇଲା ତ ଚୁଟି ବଚାଡ଼ିକି, ଯେତିକି ଚୁଟି ଅଛି ଛିଡେଇ ଦବ ସବୁ। କି ଭାତ ବଢୁଛି ଦି ହାତ ଦେଖ, ହାତରୁ କି ଛିଡେଇ ହବନି। ଦେଖ ଦେଖ ଦେଖ, କିଏ କିଏ?
ଭଗବାନ, ମମିର ମୁଣ୍ଡ କ'ଣ ହେଲା?
ବାନ୍ତୁ ରାଜାଟା ମନ ଝୁଣ୍ଡୁ ରାଜାଟା।
ମୋର ବୁଟ୍ କାଇଁ ଛୁଆ? ବୁଟ୍ ଓକେ, ମୁଁ ଟିକେ ଯାଇକି ଆସୁଛି ସୁସୁ। ଓକେ।
ଏଇଟା ବି କହିକି ଯିବ ନା?
ୟେସ୍।
ଲାଜ ଲାଗୁନି? ଲୋକ କମେଣ୍ଟରେ ଭରା ଗାଳି ଦେବେ।
No. ଗାଳି ଦିଅନ୍ତୁ, ମୁଁ ତ କହିଲି ସୁସୁ ଯିବି ବୋଲି, ଥୋଡ଼ି ମୁଁ କ'ଣ ଖରାପ କଥା କହିଲି? ଭଲ କଥା। ତ ଚାଲ।
ଜେଜେମା ପାଖରେ ନେବିନି। ତମେ କାନ୍ଦୁନ, ହସୁଛ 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 ହସୁଛ।
ମୋ ପିଲାର ଗାଲକୁ ଚିପି ଚିପି ସେ ପୁରା ଇଏ କରିଦବ।
ମାମା ଯାଅ।
ହସୁଛ ଖାଲି ତ ଖାଇଛୁ।
ଗଲା ମାମା, ଗଲା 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 ଗଲା।
ଲିପଷ୍ଟିକ୍ ଲାଗିଯିବ ଧନ ଲଗେଇଲେ।
ମୋ ଚୁଟି ତ ଇଏ ଖାଇଦବ।
ତମେ ଚୁଟି ଟେକି ଦଉନ।
ସେ ଦେଖୁନ, ବାନ୍ତି କରିଦଉଛି, ଖାଇଦଉଛି।
ପିଟି ଦଉଛି, ଆମ୍ପୁଡ଼ି ଦଉଛି।
ମମିଙ୍କ ଆଖିରେ ପାଣି ବୋହୁଛି। ମମି ପାଇଁ ମେଡିସିନ ଆଣିଦବ ତ ଟିକେ।
ଥଣ୍ଡା ହେଇଯାଇଛି। ଥଣ୍ଡା?
ବିନ୍ଧୁଛି ତାଙ୍କର।
ଥଣ୍ଡା ନାହିଁ, ମୋ ଦେହ ଭଲ ଲାଗୁନି।
କ'ଣ ଲାଗୁଛି କହୁନୁ, ସେଇଟା କହିକି ମେଡିସିନ ଆଣିଦେବି। କ'ଣ ଲାଗୁଛି?
ଦେହ ଜୋର ଲାଗୁଛି ବୋଧେ।
ଗୋଟେ କିଛି ମେଡିସିନ ଖାଇବିନି।
କଉଣି ବିନ୍ଧୁଛି ପରା ଜୋରେ କହୁଛ।
ଆସିକି ଏଠି ପହଞ୍ଚିଗଲୁ। ତ ଯାଉଛୁ ଆମେ ଫାଷ୍ଟ ଷ୍ଟେଜ୍ ପଟକୁ ଯାଉଛୁ। ଷ୍ଟେଜ୍ ପଟକୁ ଗଲା ପରେ ଯାଇକି ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ଦେଖିବେ ଆପଣମାନେ। ଚାଲନ୍ତୁ।
ସମସ୍ତଙ୍କୁ ଅନୁରୋଧ କରିବି, କଳାକାରମାନେ ଦୟାକରି ଆଗକୁ ଆସନ୍ତୁ।
ସତରେ କଳା ହୁଅ, ଭାଷା ସଂସ୍କୃତି ହସ ମାଧ୍ୟମରେ ହିଁ ପରିପ୍ରକାଶ କରିପାରିଥାଉ ସମସ୍ତେ। ତେବେ ଆଜିର ଏହି ସୁନ୍ଦର ଉତ୍ସବ ରହିଛି।
ଲୋକଙ୍କୁ ଭଲ ଲାଗୁ ଏବଂ ସେଇଟା କେତେ ଭଲ ଲାଗେ ତାହା ଆମେ ଜାଣୁ ଯେତେବେଳେ ଦର୍ଶକଙ୍କ ସାମ୍ନାରେ ପଡ଼ୁ ଆମେ। ଏବଂ ଆଜି ଏତେ ଦୂରରୁ ମୁଁ ଆସିଛି, 210 କିଲୋମିଟର ଭୁବନେଶ୍ୱର ଏବଂ କନ୍ଧମାଳରେ ଆପଣମାନଙ୍କ ଠାରୁ ଯେଉଁ ଆଦର, ଯେଉଁ ଭଲ ପାଇବା, ଯେତେ ଦିନ ହେଇଯାଏ, ସେମିତି ଦର୍ଶକମାନଙ୍କର ଭଲ ପାଇବାରେ ସାଧାରଣ ମଣିଷଟେ କଳାକାର ହେଇଯାଏ। ପୁଣି ଥରେ ଆପଣମାନଙ୍କୁ କୋଟି କୋଟି ଦଣ୍ଡବତ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ, ଆପଣମାନେ ବି ଏତେ ଶୃଙ୍ଖଳିତ ଭାବରେ ଅଛନ୍ତି। ଏବେ ପୁରା ନାଚିବା ଗାଇବା ମୁଡ୍ରେ ଅଛନ୍ତି। ଏବେ ମୋତେ ଖାଲି କହିବେ ଯେ କମେଡି ଶୁଣିବା ନା ଗୀତ ଶୁଣିବା? ନା, ମୋତେ ଅଧା କହୁଛନ୍ତି କମେଡି, ଅଧା କହୁଛନ୍ତି ଗୀତ। ଆଜ୍ଞା କହୁଛନ୍ତି ଦେହ ହାତ ବଥା କରୁଥିଲ ମା, କେତେ କମାଲ, ହେ ଭଗବାନ, ହଉଛି ନା ନାଇଁ? ଭାଉଜମାନେ ଯିଏମାନେ ଥିବେ ତାଙ୍କୁ ଜାଣିପାରିବେ ଗୋଟେ ଛୋଟିଆ କଥାଟେ। ତାଙ୍କୁ ରାତିରେ ଖାଲି ତାଙ୍କ ଶାଶୁ ଶ୍ୱଶୁର କହିଦେବେ, ବୋଉଲୋ, ଆଜି ରୁଟି କରିବୁନି, ମୁଁ ମନ୍ଦିରରେ ଖାଇଦେବି। ସିଏ ଲାଗିବ ଯେମିତି ଗୋଟେ ସଟରଡେ ଛୁଟି ମିଳିଗଲା ତାଙ୍କୁ। ଆଜି ରୁଟି ହବନି। ହଁ ନା ନା?
ତ ଗାଁ ଆଉ ନାହିଁ, ସବୁ ଗୁଡ଼ା ସହର ହେଇଗଲାଣି। ମୋର ପିଲାଦିନେ ଗାଁ କଥା ମନେ ପଡ଼େ। ସକାଳିଆ ସ୍କୁଲ ହେଇଥିବ, 11:30 ବେଳେ ଘରକୁ ଫେରିବି, ବହି ବସ୍ତାନି ବାହାରେ ଫିଙ୍ଗି ଦେଇକି ସାର୍ଟ ଫିଙ୍ଗିଦେବି, ଖାଲି ପେଣ୍ଟ ପିନ୍ଧିକି ଧାଇଁକି ପୋଖରୀ ଆଡ଼ରେ କି କେନାଲ ବନ୍ଧରେ ଠିଆ ହେଇକି ପେଣ୍ଟର ଗୋଟେ ହୁକ ଫିଟେଇକି ଏମିତି ହଲିଯିବି, ପେଣ୍ଟ ଠିଆ ହେଇଥିବ ତଳେ, ମାରିବି ଡିଆଁ ପାଣିକି ପହଁରା। ଗାଁରେ ଗାଧେଇବା, ହଁ ନା ନା? ଏବେ ଯୋଉ ଟାଉନ ଲୋକ ଆପଣମାନେ ସବୁ ବାଥରୁମରେ ଗାଧଉଛନ୍ତି, ସେଟା ଗାଧୁଆ। ଘରେ କେହି ନାହାନ୍ତି, କବାଟ ଝରକା ଦେଇଦିଅ, ଲୁଗାପଟା ଖୋଲିଦିଅ, ସାୱାର। ହେ, କଣ ଗାଧଉଛ ନା ଗିଲାସ ଧୋଉଛ? ଗାଧେଇବା କାହାକୁ କୁହନ୍ତି? ମାନେ ମନେ ପକାନ୍ତୁ, ପିଲାଦିନେ ପିଲାକୁ ପିଟିଲେ ପିଲା ବି ହାତ ଉଠେଇଦେବେ, କିଛି ପ୍ରୋବ୍ଲେମ ନାହିଁ। ଆମ ବେଳେ କିନ୍ତୁ ବାପା ମା କହୁଥିଲେ ଆଖି କାନ ଛାଡ଼ିକି ପିଟିବ। ସେ ସମୟରେ ଆମକୁ ସାର୍ ଗୋଟେ ଦଣ୍ଡ ଦଉଥିଲେ, ଚେୟାର ଏମିତି କରିକି ବସେଇ ଦିଅନ୍ତି। ମନେ ପକାନ୍ତୁ, ହଲିବୁନି ପୁଅ, କାନ ଦବ ଚେୟାର। ସବୁଠାରୁ କଷ୍ଟ ସେତେବେଳେ ଲାଗୁଥିଲା ଆମକୁ। ଏବେ ଦାମିକା ଲୋକ ଝାଡ଼ା ଯାଉଛନ୍ତି ସେମିତି। କ'ଣ ନା ଆମେ ଦାମିକା। ଗାଁରେ ଝାଡ଼ା ଯାଇଛି ଯିଏ ସିଏ ଜାଣିଛି। ବିଲ ବନ୍ଧରେ ବସିଥିବ, କେନାଲ କି ହିଡ଼ରେ ବସିଥିବ, ତଳେ ଦୁବ ଘାସ ବାହାରୁଥିବ, ଉପରେ ପବନ, ସିଏ ଯୋଉ ଶାନ୍ତି ଏ ଟାଉନ ବାଲା ପାଇବେ? ଗାଁ ଗାଁ ଏଇ ଗାଁ କଥା ଗୋଟେ ମନେ ପଡ଼ିଲା। ଆମ ଘର କପ୍ତିପଦା କହିଲି। 40-50 ବର୍ଷ ତଳେ ଆମ ଗାଁରେ ଗୋଟେ ଲୋକ ଥିଲା, ତା ନାଁ ହେଉଛି ନଟବର ବାରିକ। ସିଏ ସେତେବେଳେ କଟକରେ ଚାକିରି କରୁଥିଲା। ଭଲକି ଶୁଣନ୍ତୁ, 40 ବର୍ଷ ତଳେ ମୋ ଗାଁର ଗୋଟେ ଲୋକ, ତା ନାଁ ନଟବର ବାରିକ, ସିଏ ସେତେବେଳେ କଟକରେ ଚାକିରି କରୁଥିଲା। ଆମ ଗାଁ ଲୋକଙ୍କୁ କଟକ ସେତେବେଳେ, ଆପଣଙ୍କୁ ଏବେ ଆମେରିକା କହିଲେ ଯେମିତି ଲାଗିବ, ଆମ ଗାଁ ଲୋକଙ୍କୁ 40 ବର୍ଷ ତଳେ କଟକ କହିଲେ ସେମିତି ଲାଗୁଥିବ, ଆପଣଙ୍କୁ ବି ଲାଗୁଥିବ କଟକ, କଟକ ନା। ଇଏ ଯୋଉ ନଟବର ବାରିକ, ନଟିଆ ବାରିକ କଟକରେ ଚାକିରି କରୁଥିଲା, କୋଉ ହୋଟେଲରେ ପାଣି ଦଉଥିଲା କି କ'ଣ କରୁଥିଲା ଜଣା ନାହିଁ, କିନ୍ତୁ ଗାଁକୁ ଯେତେବେଳେ ଆସିବ, ଓ ଚନ୍ଦ୍ରମଣି ଦେଖିବ ତାକୁ। ଲୁଙ୍ଗି ଏମିତି ଛାଡ଼ିକି, କାନ୍ଧରେ ଟର୍କିସଟେ ପକେଇକି, ରେଡ଼ିଓଟେ ଧରିକି, କୁଞ୍ଚକୁ ଏମିତି ଧରିକି। ଏବେ ବି ସୁରଟ ଫୁରଟରୁ ଫେରିଲେ ଦେଖୁଥିବେ ସେଇଭଳିଆ ରଙ୍ଗ, ହଁ ନା ନା? ଇଏ ଯୋଉ ନଟିଆ ବାରିକି କଟକରୁ ଯାଏ, ବର୍ଷେ କଟକରେ ରହିବ, ଗାଁକୁ ଯିବ, 15-20 ଦିନ ଖଣ୍ଡେ ରହିବ। ସେ କଟକରୁ ଗୋଟେ ଗୋଟେ ନୂଆ ନୂଆ ଜିନିଷ ନେଇକି ଯିବ, ଯୋଉଗୁଡ଼ା କଟକ ଗାଁ ଲୋକ ଦେଖିନଥିବେ କଟକ ଜିନିଷ। କେତେବେଳେ ସାର୍ଟ ନେଇଥିବ ଏଡେ ଏଡେ ଫୁଲ, ଗାଁ ଲୋକ କହିବେ, ନଟିଆ ଏଇଟା କ'ଣ ବେ, ଏଇଟା ତ ସ୍ତ୍ରୀ ଶାଢ଼ୀରେ କରିଦେଇଛୁ କି? ଚପ୍, କଟକରେ ମିଳେ, କଟକ ଷ୍ଟାଇଲ, ଏପର୍ଯ୍ୟନ୍ତ ଏପଟେ ଆସେ। ପୁଣି ବର୍ଷେ ଯାଇଥିବ, ପାନିଆ ନେଇଥିବ ଛୁରୀ ଭଳିଆ, ଗାଁ ଲୋକ ଠିଆ ହେଇଥିବ, ତାଙ୍କ ଆଗରେ ଏମିତି ଖୋଲିବ, ଗାଁ ଲୋକ କହିବେ ଏଟା କ'ଣ ବେ? ଏକ ପାନିଆ କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ଟୋପି ନେଇକି ଯାଇଥିବ ସାତ ପ୍ରକାର ରଙ୍ଗ, ଗାଁ ଲୋକ କହିବେ ଏଇଟା ମାଙ୍କଡ଼ ଟୋପି ନା କଣ? ହେ, ଏଟା କଟକରେ ମିଳେ, ତମେ ଗାଁ ମଫ କୋଉଠୁ ଜାଣିବ ଷ୍ଟାଇଲ। ଯାହା ନିଏ କଟକକୁ ନେଇକି ଯିବ, ଗାଁ ଲୋକ ଦେଖିନଥିବେ। 40 ବର୍ଷ ତଳେ ଥରେ କଟକ ବାଲିଯାତ୍ରାରେ ବୁଲୁଛି, କ'ଣ ଗୋଟେ ନୂଆ ଜିନିଷ ନେଇକି ଯିବି, ଗାଁ ଲୋକ ଦେଖିନଥିବେ, ଆକୁ ନେଇଯାଇଛି, ତାକୁ ନେଇଯାଇଛି। ଆରେ ହଠାତ୍ ଗୋଟେ ଦୋକାନରେ ଦେଖିଲା ଛୋଟିଆ ଛୋଟିଆ ପେଣ୍ଟ ଗୁଡ଼ା ବିକ୍ରି ହେଉଛି। ଇଏ କହିଲା ଏତେ ଛୋଟିଆ ପେଣ୍ଟ କାହାର? ଯାଇକି ପଚାରିଲା ଏଇ ଦୋକାନୀ କି, ନୂଆ ଜିନିଷ ଭାଇ, ଏଇ ଛୋଟିଆ ପେଣ୍ଟ ଗୁଡ଼ା କିଏ ପିନ୍ଧନ୍ତି? ସେ ଦୋକାନୀ କହିଲା ଗୋଟା ପେଣ୍ଟ ନୁହଁ, ୟା ନାଁ ହେଉଛି ଚଡ଼ି, ଏଗୁଡ଼ା ବଡ଼ ଲୋକ ପିନ୍ଧନ୍ତି। ଇଏ କହିଲା ଏ ବଡ଼ ଲୋକ କାହିଁକି ପିନ୍ଧିବେ? ଏ କହିଲା ଟିକେ ଭିତରେ ପିନ୍ଧିଲେ ଟିକେ ଆରାମ ଲାଗେ, ଆଉ ଅନ୍ଦର କି ମାମଲା। କହିଲା ଆଚ୍ଛା, ନୂଆ ମାଲ ମିଳିଗଲା, ଗାଁ ଲୋକ ଜାଣିନାହାନ୍ତି। କହିଲା ରେଟ୍ କ'ଣ? ସେ କହିଲା ଡଜନ 5 ଟଙ୍କା, ମାନେ 12ଟାକୁ 5 ଟଙ୍କା। କହିଲା ନେ 5 ଟଙ୍କା, ଦେ 12ଟା। ନାଲିଆ, ହଳଦିଆ, ସବୁଜ, ଧଳା, କଳା, ଏମିତି 12 ରଙ୍ଗର ଧରିକି ପଳେଇ ଆଇଲା। ନାଇଟ୍ କୋଚ୍ ବସ୍ରେ ବସିଛି, ସକାଳୁ ଗାଁରେ ଓହ୍ଲେଇଲା, ଶୋଇପଡ଼ିଲା। ସକାଳୁ 11ଟା ବେଳେ ଯେତେବେଳେ ଉଠିଛି, ବୁଲିବା ଲାଗି ଯିବ ଦେଖେଇବ, ହଠାତ୍ ମୁଣ୍ଡରେ ପଶିଲା ରେ, ସାର୍ଟ ଦେଖେଇ ଦଉଥିଲା, ଟୋପି ଦେଖେଇ ଦଉଥିଲା, ପାନିଆ ଦେଖେଇ ଦଉଥିଲା, ଚଡ଼ିଟାକୁ ଦେଖେଇବ କେମିତି? ଏଇଠି ଗୋଟେ ବିଶେଷ ଦ୍ରଷ୍ଟବ୍ୟ, ଆମେ ଓଡ଼ିଶାରେ ଯେତେ ଲୋକ ଅଛନ୍ତି ସବୁଠାରୁ ଚାଲାକ ହଉଛନ୍ତି ବାରିକ, ଜାଣିଛନ୍ତି ନା ନାଇଁ? ନରାଣାଂ ନାପିତ ଧୃତ୍ୱା, ମାନେ ଯେତେ ମଣିଷ ଅଛନ୍ତି ନରାଣାଂ ନାପିତ ମାନେ ବାରିକ ସବୁଠାରୁ ଧୂର୍ତ୍ତ, ଧୂର୍ତ୍ତ, ଧୂର୍ତ୍ତ୍ୱା। ଇଏ ବାରିକ ଟୋକା କହିଲା ଚାଲାକ କରିଦବା। ଆଉ ସେ କ'ଣ କଲା, ଭିତରେ ଚଡ଼ିଟା ପିନ୍ଧିଲା ନାଲିଆ କଲର, ଉପରେ ଲୁଙ୍ଗିଟାକୁ ଏଇ ଯୋଉ ସାଉଥ ଷ୍ଟାଇଲରେ ପିନ୍ଧିଲା, ମାନେ ମୁହଁ ସିଲେଇ ନୁହେଁ, ଏମିତି ଖୋସି ଦେଲା, ଉପରେ ଗାମୁଛା ପକେଇଲା। ସକାଳୁ ଗଲା, ଦେଖିଲା ଜଳଖିଆ ଦୋକାନ ଏଇପଟେ ଅଧିକା ଲୋକ ଅଛନ୍ତି, ବରା ଫରା ଖାଇଦେଲା। ସିଆଡ଼ିକି ମୁହଁ କଲା, ଲୁଙ୍ଗି ଟେକିଲା, ପୋଛିଲା ମୁହଁ। ଆଉ ଲୋକ କହିଲେ ବେ ନଟିଆ, ଏଟା କ'ଣ ବେ ଭିତରେ? ଏ କହିଲା ଚଡ଼ି ଚଡ଼ି, ଏଟା କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି, ଷ୍ଟାଇଲ। ପୁଣି ଗଲା, ଦେଖିଲା ପାନ ଦୋକାନ ଇଆଡ଼େ ଅଧିକା ଲୋକ ଅଛନ୍ତି, ପାନ ଫାନ ଖାଇଦେଲା, ଇଆଡ଼ିକି ଅଧିକା ଲୁଙ୍ଗି ଟେକିଲା। ଆଉ ଦାନ୍ତଟା କ'ଣ ନାକ। ସେ ଦେଖିଲା କେହି ଦେଖୁନାହାନ୍ତି, ତାମାନେ ଲୁଙ୍ଗି ଠିକରେ ଉଠି ନାହିଁ। କହିଲା ଆକାଶ ଆଜି କେତେ କ୍ଲିୟର, ଯେତେ ବାଙ୍କିଲା ଲୁଙ୍ଗି ଉଠିଲା। ଗାଁ ଲୋକ କହିଲେ ବେ ନଟିଆ, ହେଟା କ'ଣ ବେ ଭିତରେ? ଏ କହିଲା ଚଡ଼ି ଚଡ଼ି, ପୁରା କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି, ଷ୍ଟାଇଲ। ଯୋଉଠି ଠିଆ ହେଲା ଲୁଙ୍ଗି ଟେକିଲା, ଚଡ଼ି ଦେଖେଇଲା। 15 ଦିନ ଖଣ୍ଡେ ରହିଛି, ଅଭ୍ୟାସ ହେଇଗଲା। ଶାଳୀ ବାହାଘର ଶ୍ୱଶୁର ଘରକୁ ଯାଇଛି।
ଘର ବଡ଼ ଭିଣେଇ କାମ ଦାମ କରିକି ଯେତେବେଳେ ଥକି ଯାଇଛି, ଦିନ 11ଟା 12ଟା ହବ, କହିଲା ଟିକେ ଶୋଇପଡ଼ିବା ଆଉ ବରଯାତ୍ରୀ ତ ସନ୍ଧ୍ୟାବେଳକୁ ଆସିବେ। ଆଉ ଚଡ଼ି ଖୋଲିକି ରଖିଦେଲା, ଖାଲି ଲୁଙ୍ଗି ପିନ୍ଧିକି ଶୋଇଛି, ନିଦ ହେଇଯାଇଛି। ସନ୍ଧ୍ୟା 7, ଶୋଇଛି, ଥକା ହେଇଯାଇଛି। ହଠାତ୍ ଶ୍ୱଶୁର ଆସି କହିଲେ, ଏ ଛୁଆ ବାବାରେ ଧନ, ଏ ତମେ ଉଠୁନ, ତମେ ପରା ଆଗେ ଖିଆପିଆ କଲେ ବରଯାତ୍ରୀ ଆସିଲେ ଦେବ। ହଁ ହଁ ବାପା ଯାଉଛି କହିକି ପଳେଇଲା। ଚଡ଼ି ଏଠି ଏଇଠି ପୁଣି ଗୋଟେ ଗାଁ ଆଉ ଟାଉନର ଡିଫରେନ୍ସ କହିବି। ଏବେ ଯୋଉ ଆମେ ଟାଉନ ଯାଇକି ସେଇଠି ଖାଇବ, ସେ କହିବ ପଛେ ମରିଯିବି, ଏଇଠି ଖାଇବିନି। କାହିଁକି କହିଲେ ଆଜିକାଲିଆ ଲୋକ ଗୁଡ଼ା ଭିକାରୀଙ୍କ ଭଳିଆ ପ୍ଲେଟ୍ ଧରିକି ମାଗିକି ଖାଉଛନ୍ତି ବୁଫେ। ଦେ ଦେ ଭାତ ଦେ, ଧଳା ସାଟା ଡାଲି ଲାଗିବ, ର ର ର ର ର, ଏ ଚିକେନ ଦି ପିସ୍ ଏ ବାବୁ କହିଛି ଆଉ ଦବୁନି। ଆମ ଗାଁ ଲୋକ ଏମିତି ଖାଇବେ ନା?
ଏ ଭାଇ।
ହାଲୋଜିନି ପଡିଥିବ, ପେଟ୍ରୋମାକ୍ସ ଲାଇଟ୍ ପଡିଥିବ, ହା ସପ ମସଲା ପଡିଥିବ, ଖାଇବେ ପେଟ ବାଡେଇକି ଖାଇବେ। ଇଏ ଯୋଉ ନଟିଆ 40 ବର୍ଷ ତଳେ ଗଲା ଖାଇବା ସିଷ୍ଟମ ପୁରା ସେଇଆ। ହା 200 ଲୋକ ବସିଛନ୍ତି, ବସିଗଲା, ଖାଇଦେଲା, ଖାଇସାରିକି ଆସିକି ମୁହଁ ଧୋଇଦେଲା, ତାପରେ ଲେଡିଜ ବେଚ୍ ବସିଲେ। 200 ଲେଡିଜ ପୁଅ ଝିଅ ବୋଉକିରି ବସିଗଲେ। ଇଏ ହାତ ଦୁଇ ସାଇଡ୍ ଦେଖିଲା, ଏଇଟା ବର୍ତ୍ତମାନ ପୁରା ଫ୍ରେମ୍ ଆଉ ଦେଖେଇବା ଜାଗା। ଆଉ କହିଲା ଲୁଙ୍ଗି ଟେକିଲା, ଇଏ କହୁଛି କାହିଁକି କେହି ପଚାରୁନାହାନ୍ତି। ଆଚ୍ଛା, ଝିଅ ଗୁଡା ଫାଷ୍ଟ ଉଠିକି ଧାଇଁକି ପଳେଇଲେ। ବୋଉ ଭୁଆ ଶୁଣି ଚୁମୁଟା ଚୁମୁଟି ହଉଛନ୍ତି, ଆରେ ଇଭିନି ଅଭଦ୍ରକ ଭଳିଆ କଣ ହଉଛନ୍ତି, ଏଟା ନନାକୁ କହୁନ। ଇଏ କହୁଛି ମତେ କାହିଁ କେହି ପଚାରୁନାହାନ୍ତି। ଇଏ ଭାବୁଛି ମତେ ପ୍ରପର ଦେଖାଯାଉନି। ଇଏ ଆକାଶ ତ ଆଜି ବହୁତ କ୍ଲିୟର। ଆଉ ଇଏ କଣ କରେ, ଇଏ କହୁଛି କାହିଁ ମତେ ପଚାରୁନାହାନ୍ତି। ତାଙ୍କର ଜଣେ ଆଈ ହିସାବରେ ହବ, କହିଲେ ଲୋ ଆଈ ତମେ ଯାଅ ନହେଲେ କୁହ ଭାଇନା ଏମିତି କଣ ହଉଛନ୍ତି। ଆଈ ଆସିଲା ବେଳକୁ ଇଏ ପୁଛୁଛି ଆଉ ଆଈ ଆସିକି କହିଲା ଇଏ ପୁଅ ଇଏ କଣ? କହିଲା କଣ? ହଁ ବରଯାତ୍ରୀ ଆସିଯିବେ, ଆପରେ ବାଣ ଶୁଭିଲାଣି, ଚିକେନ ବଢିଆ ହେଇଛି। ଆରେ ନା, ଇଏ କହୁଛି ଏଇଟା କଣ ମତେ ପଚାରିଲେ ସିନା ମୁଁ କହିବି। ସେ କହୁଛି ଲୋ ଆଈ ଯାହା ପଚାରିବା କଥା କ୍ଲିୟର ପଚାରୁନୁ। ଆଈ କହୁଛି କିରେ ପୁଅ ଅଭଦ୍ରକ ଭଳିଆ ଏଟା ଦେଖା ହଉଛି। ତାପରେ ନଟ କହୁଛି ତୁ ଆଈ ଇଏ ଗୋଟେ ଦେଖୁଛୁ ଲୋ, ଘରେ ପରେ ଆହୁରି 11ଟା ଅଛି। ପୁରୁଣା ଗାଁ ଗାଁ କଥା। ତେବେ ଆଜି ଗୋଟେ ଶୁଣିବେ ମହୋତ୍ସବର ଅର୍ଥ। ଏ କରୋନା ଆଉ କୋଭିଡ ପରେ ଆପଣମାନେ ଲକ୍ଷ୍ୟ କରୁଥିବେ, ସକାଳୁ ରାତିରେ ଦେଖିଥିବେ ଲୋକ ଗୁଡ଼ାଙ୍କୁ ଭଲରେ କଥାବାର୍ତ୍ତା ହେଇଛନ୍ତି, ହଠାତ୍ ସକାଳୁ ଶୁଣିବେ ସେ ଲୋକଟା ମରିଗଲା। ଏମିତି ହଉଛି ନା ନାହିଁ? ତାମାନେ ଜୀବନ ଆଣିକି ଆମକୁ ଗୋଟେ ଏମିତିକା ଜାଗାରେ ଠିଆ କରିଦେଲାଣି, ୟା ପରେ କ'ଣ ହବ ଆମେ ଜାଣିନୁ। ତେଣୁ ସବୁବେଳେ ସମସ୍ତେ କହୁଛନ୍ତି ଏବଂ କହିବା ଉଚିତ, ଯାହାକୁ ବି ଯେତେବେଳେ ଦେଖୁଛନ୍ତି ଆଜ୍ଞା ହସିକି କଥା କୁହନ୍ତୁ। କିଏ ଜାଣିଛି ସେଇ ହସଟା ଲାଷ୍ଟ ହସ ହବ। ତେଣୁ ଏତେ ବଡ଼ ଉତ୍ସବ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କ ପାଇଁ କରାହେଇଛି। ଏତେ ନାଚିବା ଦରକାର, ଆପଣ କାଲି ଗୋଟେ ପୂର୍ବରୁ କେମିତି ଉଠିବେନି କି? ଯଦି ଆସିକି ଆପଣଙ୍କ ବୋଉକୁ କିଏ କହିବ, ମାଆକୁ କିଏ କହିବ, ମାଉସୀ ବିଷ୍ଣୁ ଉଠିଲାଣି, ବୋଉ କହିବା ଦରକାର ଯେ ନା ମହୋତ୍ସବରେ କିଏ ସିଏ କାଲି ନାଚିଛି, କହିଛି ଗୋଟେ ଆଗରୁ ମୋତେ ଡାକିବୁନି, ମୋ ଗୋଡ଼ ହାତ ବିନ୍ଧୁଛି, ତାହେଲେ ଜାଣିବେ ଇଏ ମହୋତ୍ସବ ସକ୍ସେସଫୁଲ ହେଲା। ରେଡି ତ? ବାସ୍। ଚିଙ୍ଗିଡ଼ି ମିଙ୍ଗିଡ଼ି ଯଦି କେହି ନାଚିବା ଲାଗି ଇଣ୍ଟରେଷ୍ଟେଡ ଅଛ, ମଞ୍ଚକୁ ପଳେଇ ଆସିବ, ଅଣ୍ଡା ସାଇଜ, ବଡ଼ ନୁହଁ। ରେଡି ତ? ମ୍ୟୁଜିକ। କୁଞ୍ଚୁ କୁଞ୍ଚିଆ ବାଳ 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 କହୁଛୁ, ଆସ ଏଠି ହବ। ହଁ, ସେଠି ତମେ ନାଚିବଟି, ନାଚିବଟି। ସିଏ ଏଗୁଡ଼ାକୁ ଦେଖିଲା ବେଳକୁ ଡରୁଛନ୍ତି, ଗୋଟେ ଗିଳି ଗାଳି ଦେବେ ନା କଣ? ହଁ, ସେଇଟା କଣ? ସେଇଟା କଣ? ହଁ, ସେଟା ଠେକୁଆ, ଠେକୁଆ ତା ନାଙ୍ଗୁଳ ମୁଡ଼ି। ତେବେ କାମ କରୁଛନ୍ତି ଏବଂ ସିଏ ବି ଆଜି ଏଇଠି ଗୋଟେ ମିଡିଆ ପିପୁଲ ଭାବରେ, କାରଣ ସିଏ ହେଉଛନ୍ତି ଲୋକାଲ କଳାକାର, ଗାଁ କନ୍ୟା ସିଙ୍ଗାଣି ନାକି ଆମେ ପଦାର କଳାକାର। ଆଉ ରଶ୍ମି ଆରିଆନ ବୋଲି ଦି ଜଣ ଅଛନ୍ତି ଏଇଠି, ଯେଉଁମାନେ ମୋର ତରଙ୍ଗରେ ଗୋଟେ ପ୍ରୋଗ୍ରାମରେ ବି ମୋ ସହିତ ଯାଇଥିଲେ ଏବଂ ଏ ଏରିଆରେ ତାଙ୍କ ଘର ଏଇଠି, ତାଙ୍କ ପାଖରେ ଘର। ତ କଳା ଏବଂ କଳାକାରର ଜାଗା ଇଏ। ଆଜି ଏ ଜାଗାକୁ ଆସିକି ଏତିକି ହୃଦୟରୁ ଏଡିଏମ୍ ସାର୍ଙ୍କୁ ଅନୁରୋଧ କରିବି, ସବ୍ କଲେକ୍ଟର ସାର୍ଙ୍କୁ, ଆଇଆଇସି ସାର୍ଙ୍କୁ ଅନୁରୋଧ କରିବି, ଥରେ ନୁହେଁ ଏ କାର୍ଯ୍ୟକ୍ରମ ଯେତେ ଥର ବି ହବ ମୋତେ ଡାକିବେ, ଗେଷ୍ଟ ଭଳିଆ ନ ଡାକିକି ମେମ୍ବର ଭଳିଆ ଡାକିବେ, ମୁଁ ଏ କାର୍ଯ୍ୟକ୍ରମକୁ ଆସିବା ପାଇଁ ଖୁସି ହେବି। ଜୟ ଜଗନ୍ନାଥ, ଜୟ କନ୍ଧମାଳ, ଧନ୍ୟବାଦ।
ତ ପପୁ ଭାଇ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଏ ମଞ୍ଚରେ ପରିଚାଳନା କରି, କିନ୍ତୁ ଏ ମାଟି ହେଉଛି କଳାର ମାଟି, ସଂସ୍କୃତିର ମାଟି ଏବଂ ଏ ମଞ୍ଚକୁ ଯେଉଁମାନେ ମଧ୍ୟ ଆସିଛନ୍ତି ସମସ୍ତ କଳାକାରମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମ୍ବର୍ଦ୍ଧିତ କରିଛୁ, ସମ୍ମାନିତ କରିଛୁ ଏବଂ ଆଜି ସୁଯୋଗ ମିଳିଛି ଆପଣଙ୍କୁ ଏ ମଞ୍ଚରେ ଆମେ ପାଇଛୁ ଏବଂ ଆଜିର ମଞ୍ଚ ମଧ୍ୟ ଆମେ ଡେଡିକେଟ୍ କରୁଥିଲୁ କୁନି କୁନି ପିଲାମାନଙ୍କ ପାଇଁ, ଯେଉଁମାନେ ଅତି ସୁନ୍ଦର ଭାବେ ଆପଣଙ୍କ ସାଥିରେ ଏ ମଞ୍ଚରେ ତାଙ୍କର ନୃତ୍ୟ ପରିବେଷଣ କଲେ।
ତ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଏହି ମଞ୍ଚକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ଜେନା ମହୋଦୟଙ୍କୁ ଏବଂ ଅନୁରୋଧ ମଧ୍ୟ କରିବେ ଏହି ମଞ୍ଚକୁ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଶମ୍ଭୁନାଥ ନନ୍ଦୀ ମହୋଦୟଙ୍କୁ ଏବଂ ଅନୁରୋଧ କରିବି ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସେଠୀ ମହୋଦୟଙ୍କୁ ଦୟାକରି ଏ ମଞ୍ଚକୁ ଆସି ଏ ରାଜ୍ୟର ଏବଂ ଆମ ସମସ୍ତଙ୍କର ଅତି ପରିଚିତ ପପୁ ପମ୍ପମଙ୍କୁ ଏ ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରିବା ଏବଂ ସମ୍ମାନିତ କରିବା। ଏବଂ ଅନୁରୋଧ କରିବି ଅଗଣିତ ସମସ୍ତ ଦର୍ଶକମାନଙ୍କୁ ଗୋଟେ ଜୋରଦାର କରତାଳି ଦେବା। ଆମେ ନିଶ୍ଚିତ ଭାବେ ଆପଣଙ୍କର କରତାଳି ହେବ ପପୁ ଭାଇଙ୍କ ପାଇଁ।
ସବୁ ବୁଲାବୁଲି ସରିଲା, ଆମେ ଏବେ ଘରକୁ ଯାଉଛୁ। ଭାଇ ଭଲ ଆଶା ଥିଲା କି ଭାଇ କେବେ ନା କେବେ ଗୋଟେ ବାମ୍ବୁ ଚିକେନ୍ ଖାଇବି ବୋଲି, ତ ଭାଇ ଆଜି ମିଳିଲା। ଭାଇ ଆମର ଏଇଠି ଅଛି, ଟେଷ୍ଟ କରିବା କେମିତି ଲାଗୁଛି। ସେଇଠି କ'ଣ ଖାଇବ ତମେ? ଆଉ ବାବା ମାମା ପାଇଁ କ'ଣ ନେବା? ମଥୁରା କେକ୍?
ବାବା ମମି ଖାଇବେନି, କାଲି ଆସିବେ।
ବହୁତ ବଢ଼ିଆ ଲାଗିଲା ଆଜି ପ୍ରୋଗ୍ରାମ। ଭାଇ ପପୁ ଭାଇ ଆସିଥିଲେ, ଆପଣମାନେ ତ ଦେଖିଲେ, ଆପଣଙ୍କ ସରପ୍ରାଇଜ୍ ଆପଣଙ୍କୁ ମିଳିଗଲା। ଆଉ ବହୁତ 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 ଧନ୍ୟବାଦ ପପୁ ଭାଇଙ୍କି, ଯାହା ହଉ ମାନେ ଆମକୁ ଏବେ ପର୍ଯ୍ୟନ୍ତ ମାନେ ମନ ରଖିଛନ୍ତି, ଆମକୁ ସେଇ ଭଲ ପାଇବା, ସେତିକି ମାନେ ରେସପେକ୍ଟ ଆମେ ତାଙ୍କୁ କରୁଛୁ, ସେ ଆମକୁ ବି କରୁଛନ୍ତି। ମାନେ ଆମକୁ
ଆଉ ଗୋଟେ କାଲି ବି ଆମେ ତାଙ୍କ କଥା କହିବୁ, ତାଙ୍କର ଗୋଟେ ଫିଲ୍ମ ରିଲିଜ ହବାର ଅଛି।
Yes, right. ଆଉ ଗୋଟେ ଜିନିଷ, ଆମେ ମାନେ ଆମକୁ ଫିଲ୍ କରିବାକୁ ଦେଲେନି କି ସିଏ ଆମକୁ ଚିହ୍ନି ନାହାନ୍ତି କି କେବେ ଦେଖା ହେଇନାହାନ୍ତି। ସେମିତି ଭାଇଙ୍କର କିଛି ବି ନାହିଁ, ଗର୍ବ ଅହଙ୍କାର କିଛି ବି ନାହିଁ ପପୁ ଭାଇଙ୍କୁ। ଆଉ thank you so much ପପୁ ଭାଇ, ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ଆମର କନ୍ଧମାଳକୁ ଆସିକି ଆମ କନ୍ଧମାଳକୁ
ଆଉ ଟିକେ ବହୁତ ଏନ୍ଜୟ
ବହୁତ କନ୍ଧମାଳକୁ ଆହୁରି ବହୁତ ଆପଣଙ୍କ ଯୋଗୁଁ, ଆପଣଙ୍କର ଯେଉଁମାନେ ଏବେ ଶୋ ଦେଖିବେ କି ଆମର ଭିଡ଼ିଓସ୍ ଦେଖିବେ, ଆମର କନ୍ଧମାଳ ଆହୁରି ଉପରକୁ ଯିବ। ଯାହା ହଉ, ତ thank you, thank you so much. And ଆଉ ଗୋଟେ ବହୁତ ହି ଖୁସି ଲାଗିଲା, ଯାହା ହଉ ଷ୍ଟେଜ୍ରେ ଆପଣ ଆମ ନାଁ ନେଲେ ରଶ୍ମି ଆର୍ୟନ ବୋଲି। ଯାହା ହଉ, thank you, thank you. ଆଉ କେବେ ବି ଋଣ ଆମେ ଭୁଲି ପାରିବୁନି। ଯେଉଁ ଭଲ ପାଇବା ଆପଣ ଆମକୁ ଦେଉଥିଲେ ଆଗରୁ, ସେ ଭଲ ପାଇବା ଏବେ ବି ଦେଉଛନ୍ତି।
ମମି।
ତ ମୁଁ ମାନେ ଆକ୍ଚୁଆଲି ସତ କଥା କହୁଛି, ପପୁ ଭାଇ ଆମେ ବହୁତ କ୍ଲୋଜ୍। ମାନେ ଭାଇ ବହୁତ କିଛି ଆମକୁ ମାନେ ଶିଖେଇଛନ୍ତି, ବହୁତ କିଛି ଆଇଡ଼ିଆ ଦେଇଛନ୍ତି, ବହୁତ କିଛି କହିଛନ୍ତି। ଯେଉଁ ଜାଗାରେ ଆମେ ହଇରାଣ ହେଇଥିଲୁ, ଆମକୁ ହେଲ୍ପ ବି କରିଛନ୍ତି ପପୁ ଭାଇ। Thank you so much. କ'ଣ କରିବା, ତ ଆଜିର ଭିଡ଼ିଓ ଏଇଠି